ପ୍ରାର୍ଥନା କରିବା। ଅଧିକ ବେଳ ଯାଏ ଶୋଇବା ନାହିଁ। ଆମେ କ'ଣ ଅଧିକ କିଏ କୋଉମାନେ ଅଧିକ ସମୟ ପର୍ଯ୍ୟନ୍ତ ଶୋଉଛନ୍ତି ତମମାନଙ୍କ ଭିତରୁ? ସମସ୍ତେ ସକାଳୁ ଉଠୁଛ, ପ୍ରାର୍ଥନା କରୁଛ? ହଁ, ଧନ୍ୟବାଦ। ଭାଇ ଭଉଣୀ ଏକାଠି ଖୁସିରେ ଖେଳିବା। ଭାଇ ଭଉଣୀ କଳି ଝଗଡ଼ା ନ କରିକି ସାଙ୍ଗ ହୋଇକି ଏକାଠି ଖେଳିବ। ଏଇଟା ହଉଛି କି ଅଭ୍ୟାସ? ଭଲ ଅଭ୍ୟାସ।
ଭାଇ ମତେ ଖାଲି ମାରିବ, ମୁଁ ମମି କଥା କହିଲି, ମମି ତାକୁ ମାରିବ।
ଜାଣିନାହିଁ, ସାନ ଭାଇ ଭଉଣୀ ମାରିବା କି ଅଭ୍ୟାସ ଗୋଟେ? ମନ୍ଦ ଅଭ୍ୟାସ। ସାନ ଭାଇ ଭଉଣୀ ମାନଙ୍କୁ ମାରଧର କରିବ ନାହିଁ। ସେମାନଙ୍କର ଯଦି ସାନ ଭାଇ ଭଉଣୀ ଥିବ, ତାକୁ ମାରିବ ନାହିଁ, ବୁଝେଇବ। ତମେ ବଡ଼ ଭାଇ ଭଉଣୀ ହବ ନା, ତାକୁ କହିଦବ, ମାରଧର କରିବ ନାହିଁ। ଶ୍ରେଣୀରେ ଶିକ୍ଷକ ପାଠ ପଢ଼ାଇବା ବେଳେ ମନୋଯୋଗ ସହିତ ଶୁଣିବ। ଯେତେବେଳେ ସାର୍ ମ୍ୟାଡ଼ାମ ପାଠ ପଢ଼ଉଥିବେ, ତମେ ଶୁଣିବ ନା ବଦମାସି କରିବ? ଏଇଟା ହଉଛି କି ଅଭ୍ୟାସ? ଭଲ ଅଭ୍ୟାସ। ସାର୍ ପାଠ ପଢ଼ଉଥିଲା ବେଳେ କଥାବାର୍ତ୍ତା କରିବ ନାହିଁ, ନିଜ ଭିତରେ ପାଟି କରିବ ନାହିଁ। ଶିକ୍ଷକ ପାଠ ପଢ଼େଇବା ବେଳେ ଢୁଳାଇବ ନାହିଁ କି ଗପ କରିବ ନାହିଁ। ଯେତେବେଳେ ଶିକ୍ଷକ ପାଠ ପଢ଼ଉଥିବେ, ଶୋଇବନି କିମ୍ବା କଣ ଗପ କରିବ ନାହିଁ ନିଜ ଭିତରେ। ବୁଝିପାରିଲ କଣ କଣ ଭଲ ଅଭ୍ୟାସ ଗୁଡ଼ିକ? ବୁଝିପାରିଲ ନା? ଭଲ ଅଭ୍ୟାସ। ଗାଧେଇ ପାଧେଇ ସଫାସୁତୁରା ହୋଇ ଭଲ କରି ମୁଣ୍ଡ କୁଣ୍ଡାଇବା, ଏଇଟା କି ଅଭ୍ୟାସ? କିନ୍ତୁ ଆମେ ଯଦି ମୁଣ୍ଡ ନ କୁଣ୍ଡେଇକି ଆସିବା ଅଙ୍ଗନବାଡ଼ି, ସ୍କୁଲ, ଏଇଟା କଣ ଭଲ ଅଭ୍ୟାସ କି? ଭଲ କୁହ ତ, ଭଲ ଅଭ୍ୟାସ ନୁହଁ। ଏଇଟା କି ଅଭ୍ୟାସ? ଖରାପ ଅଭ୍ୟାସ। ରାସ୍ତାରେ ବାମ ପଟେ ଚାଲିବା, ଏଇଟା କଣ କି ଅଭ୍ୟାସ? ଭଲ ଅଭ୍ୟାସ। ତମେ ଯେତେବେଳେ ଯିବା ଆସିବା କରୁଛ, କୋଉ ପଟେ ଚାଲିବ? ବାମ ପଟେ। ରାସ୍ତାର ଡାହାଣ ପଟେ ଯିବା ନାହିଁ। କୋଉ ପଟେ ଯିବା ନାହିଁ? କଣ ଧକ୍କା ହେଇପାରେ, ହେଲା? ଗାଡି ଓ ତମମାନଙ୍କ ଭିତରେ କଣ ହେଇପାରେ? ଧକ୍କା ହେଇପାରେ। ରାସ୍ତାରେ କୋଉ ପଟରେ ଯିବା ଆବଶ୍ୟକ? ବାମ ପଟରେ। କୋଉ ପଟରେ ଯିବା ନାହିଁ? ଯିବା ବାମ ପଟରେ, ଡାହାଣ ପଟରେ ଯିବା ନାହିଁ। କୋଉ ପଟରେ ଯିବା ନାହିଁ? ଦୁଃଖୀ ଭିକାରୀ ମାନଙ୍କୁ ସାହାଯ୍ୟ କରିବା, ଏଟା କୋଉ ଅଭ୍ୟାସ? ଭଲ ଅଭ୍ୟାସ। କଣ? ଦୁଃଖୀ ଓ ଭିକାରୀ ମାନଙ୍କୁ ସାହାଯ୍ୟ କରିବା।
ମୁଁ ଯେତେବେଳେ ପୁରୀ ଯିବାନି, ମୁଁ ଶାଢ଼ୀ ଲୋକ
ଏଇଟା ଗୋଟେ ଭଲ ଅଭ୍ୟାସ। ମଜା କରିବା ପାଇଁ ଭିକାରୀ ବା ପାଗଳକୁ କଷ୍ଟ ଦେବା ନାହିଁ। ଏଇଟା କି ଅଭ୍ୟାସ? ଖରାପ ଅଭ୍ୟାସ ହେଲା। ଦୁଃଖୀ ଓ ଭିକାରୀ ମାନଙ୍କୁ ସାହାଯ୍ୟ କରିବା, କିନ୍ତୁ ସେମାନଙ୍କୁ କଷ୍ଟ ଦେବା ନାହିଁ। ବୁଝିପାରିଲ କଣ କଣ ଭଲ ଅଭ୍ୟାସ ଗୁଡ଼ିକ? ଏବେ ପଚାରିଲେ କହିପାରିବ? ଏଇଟା ହଉଛି ମଜା କରିବା ପାଇଁ ଭିକାରୀ ମାନଙ୍କୁ ବା ପାଗଳ ମାନଙ୍କୁ କଷ୍ଟ ଦେବା ନାହିଁ। ଯେମିତିକି ତାଙ୍କ ଧର ଅନ୍ଧ ସହିତ ତାଙ୍କ ବାଡ଼ି ଛଡ଼େଇ ଆଣିବା, ସେମିତି କରିବା ନାହିଁ, ଭଗବାନ ରାଗିବେ, ହେଲା? କିନ୍ତୁ ସେମାନଙ୍କୁ ସାହାଯ୍ୟ କରିବା ଉଚିତ। ଯଦି ଅନ୍ଧଟେ ରାସ୍ତା ପାର ହୋଇପାରୁନି, ତାକୁ ରାସ୍ତା ପାର କରିଦେବା ଉଚିତ। ସେମାନଙ୍କ ସହିତ କଷ୍ଟ ଦେବା ନାହିଁ। ହେଲା ପିଲାମାନେ, ବୁଝିପାରିଲ କଣ କଣ ସବୁ ଭଲ ଅଭ୍ୟାସ? ଜଣେ ଗୋଟେ ଗୋଟେ ପଚାରିକି କହିବ, ହେଲା? ତମେ କଣ ଭଲ ଅଭ୍ୟାସ? ଭଲ ଅଭ୍ୟାସ ହଉଛି ସକାଳୁ ଉଠିବା, ଭାଇ ଭଉଣୀଙ୍କ ସହ ଏକାଠି ଖେଳିବା, ଶିକ୍ଷକ ପାଠ ପଢ଼େଇଲା ବେଳେ ଧ୍ୟାନର ସହିତ ପାଠକୁ ଶୁଣିବା, ଗାଧୋଇ ସାରିଲା ପରେ ମଥା କୁଣ୍ଡେଇବା, ରାସ୍ତାରେ ବାମ ପଟେ ଚାଲିବା,